Hello friends, welcome to my channel Modern Eye Odisha. ତ ଚାଲ, ଆଜି ଓଡ଼ିଆ ଗ୍ରାମର ଆମେ ସାଧାରଣ ଅଶୁଦ୍ଧିକୁ କରିବା। ତ ଚାଲ ଦେଖ, ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଲା? ଶୁଦ୍ଧ ଶବ୍ଦଟିକୁ ବାଛ। ତ ପୌରୋହିତ, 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 ପୁରୋହିତ। ତ ୟା ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ବୋଲି ପଚାରିଛି? ୟା ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ବୋଲି ପଚାରିଛି? ତ ଓଭିୟସଲି ପୌରୋହିତର ସ୍ପେଲିଂ କ'ଣ? ପୌରୋହିତ୍ୟ, ପୌରୋହିତ୍ୟ। ତ ଅପସନ୍ ନମ୍ବର ଖ, ଅପସନ୍ ନମ୍ବର ଖ is the right answer. Next ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଭୁବନେଶ୍ୱର, ନିରୋଗୀ, ଉତ୍କର୍ଷତା, ଆନୁଷଙ୍ଗିକ। ୟା ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି। ତ କେଉଁଟା ଠିକ୍? ଭୁବନେଶ୍ୱର ତ ଏଇଟା ହେବନି, ଭୁବନେଶ୍ୱର, ଭୁବନେଶ୍ୱର ତ ଏଇଟା ଭୁଲ ହେଇଗଲା। ନିରୋଗୀ ହେବନି, ଉତ୍କର୍ଷିତା, ଉତ୍କର୍ଷିତା ରେଫ୍ ହେଇଥାନ୍ତା, ଉତ୍କର୍ଷିତା ହେଇଥାନ୍ତା। ତ ଆନୁଷଙ୍ଗିକ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? କହିଲା କେଉଁଟି ଶୁଦ୍ଧ ଶବ୍ଦ? ଅନୁସୂୟା, ଦାଶରଥୀ, ଅହର୍ନିଶ, ଷାଣ୍ମାସିକ। ଇଏ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ବୋଲି ପଚାରିଛି। ତ କେଉଁଟା ଶୁଦ୍ଧ ଶବ୍ଦ ହେଇଯିବ କୁହ ଦେଖିବା। ଷାଣ୍ମାସିକା ତ ହେବନି, ଷାଣ୍ମାସିକ ହେବନି। ଦାଶରଥୀ ହର୍ଷେଇକାର ହେଇଥାନ୍ତା, ଦାଶରଥୀ। ଓକେ, ଅନୁସୂୟା, ଅନୁସୂୟା ବି ହେବନି। ଅନୁସୂୟା, ଅ ନର ଦୀର୍ଘକର ଏ ସର ହର୍ଷକର ୟା, ଅନୁସୂୟା। ତ ଏଇଟା ବି ହେବନି। ତାହେଲେ ଅହର୍ନିଶ, ଅହର୍ନିଶଟା ହେଉଛି ଶୁଦ୍ଧ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶାରୀରିକ, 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 ଶାରୀରିକ। ୟା ଭିତରୁ କେଉଁ ଶାରୀରିକଟା ଠିକ୍ ବୋଲି ପଚାରିଛି। ତ ଏଇଟା ତାଲବେଶ, ର ଦୀର୍ଘ ଇକାର, ର ହର୍ଷକାର, ଶାରୀରିକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ଠିକ୍? ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା। ତ କେଉଁଟା ହେଇଯିବ ମୋତେ କୁହ? ଏଇଟା ଦୂରବସ୍ଥାଟା, ଦୂରବସ୍ଥା, ଏଇଟା 5 ନମ୍ବର ଘଟା ରାଇଟ୍, 5 ନମ୍ବର ଘଟା ରାଇଟ୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ରୂପ? ବହୁବ୍ରୀହି, ବହୁବ୍ରୀହି, ବହୁବ୍ରୀହି। ତ ସେମାନେ ଏଇଟା ଜାଣିଥିବ ସମାସର ବହୁବ୍ରୀହି, ବହୁବ୍ରୀହି ସମାସ। ତ ଏଇଟା ସମସ୍ତଙ୍କୁ ଆସିଛି। ତ କେଉଁଟା ହେଇଯିବ? ବହୁବ୍ରୀହି, ବହୁବ୍ରୀହି। ନେକ୍ସଟ ଦେଖ, କେଉଁଟି ଶୁଦ୍ଧ ଶବ୍ଦଟିର ଶୁଦ୍ଧ ରୂପ? ଆଶିଷ, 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 ଆଶିଷ। ତ କେଉଁଟା ହେଇଯିବ? ଗୋଟେ ମୋଷ୍ଟଲି ଆସୁଛି, ବୁଝିପାରୁଛ ନା? ଯାହା ବି ମୁଁ ତୁମର ନେଇ ଆସିଛି ନା ବାଛି ବାଛିକି, ତ ମୋଷ୍ଟଲି ଆସୁଛି, ବୁଝିପାରୁଛ? ନେକ୍ସଟ ଦେଖ, ଆଜିଠୁ ତୁମର ଓଡ଼ିଆ ଗ୍ରାମର କ୍ଲାସ୍ ଷ୍ଟାର୍ଟ ହେଇଗଲା, ମାନେ ଫୁଲି ଚାଲିବ। ଓଡ଼ିଆ ଗ୍ରାମର ତୁମର ଷ୍ଟାର୍ଟ ହେଇଗଲା, ଫୁଲି ଚାଲିବ। ତ ଯେଉଁମାନେ ବି ଦେଖିବା ପାଇଁ ଇଚ୍ଛା, ତ ବାସ୍ ଦେଖିନିଅ, ଏବେଠୁ ହିଁ ଦେଖ, ଏବେଠୁ ହିଁ ଦେଖିବା ଷ୍ଟାର୍ଟ କର। କେଉଁଠି ଶୁଦ୍ଧ ରୂପ? ଆଶିଷ, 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 ଆଶିଷ। ତାହେଲେ କେଉଁଟା ହେଇଯିବ? ଏଇଟା ଆଶିଷ, ଏଇଟା ଠିକ୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବିସର୍ଜନ, ଶୁଦ୍ଧ ଶବ୍ଦଟି ବାଛ। ତ ବିସର୍ଜନ, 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 ବିସର୍ଜନ। ତ କେଉଁଟା ହେଇଯିବ? ତ ଏଇଟା ତମର ବିସର୍ଜନ, ବିସର୍ଜନ, ଏଇଟା ହିଁ ହେଇଯିବ, ଏଇ ଖଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶୁଦ୍ଧ ଶବ୍ଦଟିକୁ ବାଛ। ଶିକ୍ଷୟିତ୍ରୀ, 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 ଶିକ୍ଷୟିତ୍ରୀ। ତ ୟା ଭିତରେ କେଉଁଟା ହେଇଯିବ? ଶିକ୍ଷ, ଦେଖ କେଉଁଟା ହେଇଯିବ? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଅପସନ୍ ନମ୍ବର ଖ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶୁଶ୍ରୂଷା, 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 ଶୁଶ୍ରୂଷା। ଏଇ ଚାରିଟା ଶୁଶ୍ରୂଷା ଭିତରୁ କେଉଁଟା ଠିକ୍? ଏଇ ଚାରିଟା ଶୁଶ୍ରୂଷା ଭିତରୁ କେଉଁଟା ଠିକ୍ ତମର? ଶୁଶ୍ରୂଷା, ଏଇଟା ହିଁ ଠିକ୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆଜିକାଲି ପ୍ରତ୍ୟେକ ଲୋକମାନେ ସ୍ୱାର୍ଥପର ହେଇଗଲେଣି। ରେଖାଙ୍କିତ ପଦର ଶୁଦ୍ଧ ରୂପ ଲେଖ। ଓକେ, ଏ ଯେଉଁ ପ୍ରତ୍ୟେକ ଲୋକମାନେ, ଏଇଟା ହେଉଛି ରେଖାଙ୍କିତ ପଦ। ତ ଏଇଟାର ଶୁଦ୍ଧ ରୂପ କେଉଁଟା ହେବ? ପ୍ରତ୍ୟେକ ଲୋକମାନେ ନା ପ୍ରତି ଲୋକମାନେ, ପ୍ରତ୍ୟେକ ଲୋକ ନା ସବୁ ଲୋକମାନେ? ତ କେଉଁଟା ହେଇଯିବ ମୋତେ କୁହ? ତ ପ୍ରତି ଲୋକମାନେ, ପ୍ରତ୍ୟେକ ହେବନି, ପ୍ରତି ଲୋକମାନେ ହେଇଯିବ। ତ ବୁଝିପାରିଲ? ତ ସବୁ ଲୋକ ହେଇଯିବେ ମାନେ କ'ଣ ପାଇଁ ହେବ? ତ ପ୍ରତ୍ୟେକ ଲୋକ ହେବ, ପ୍ରତ୍ୟେକ ଲୋକ ହେବନି, ପ୍ରତ୍ୟେକ ଲୋକମାନେ ହେଇଯିବ। ତାହେଲେ ପ୍ରତି ଲୋକମାନେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆଧିକ୍ୟତା, ଆଧିକ୍ୟତା ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଆଧିକ୍ୟତା, ଆଧିକ୍ୟତା ତାର କେଉଁଟା ହେଇଯିବ ଶୁଦ୍ଧ ରୂପ? ଆଧିକ୍ୟତା ହେବନି, ତ ଆଧିକ୍ୟତା ହେବନି, ଅଧିକ୍ୟ ହେବନି, ଆଧିକ୍ୟ। ଓକେ, କେଉଁଟା ହେଇଯିବ? ଆଧିକ୍ୟ। ଆଧିକ୍ୟତା ହୁଏନି କେବେ, ଆଧିକ୍ୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତମେମାନେ କ'ଣ କରିବ? ଏଇଟାକୁ ହିଁ ଲେଖିଦେଇଥିବ ନା। ଅଧିକ୍ୟତା, ଆଧିକ୍ୟତା ଦେଇଯିବ ନା ଅଧିକତା ନା, ଆଧିକ୍ୟତା କେବେ ହୁଏନି, ଅଧିକ୍ୟ ହୁଏନି, ତ ଆଧିକ୍ୟ ହିଁ ହୁଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶୁଦ୍ଧ ଶବ୍ଦଟିକୁ ବାଛ। ଉତ୍କର୍ଷଣ, ଉତ୍କର୍ଷ, ଉତ୍କର୍ଷ, ଉତ୍କର୍ଷ। ତାହେଲେ ଏ ଭିତରେ ଶୁଦ୍ଧ ଶବ୍ଦଟା କେଉଁଟା ତମର କୁହ ଦେଖିବା? ଏଇଟା ଉତ୍କର୍ଷ। କେଉଁଟା? ଉତ୍କର୍ଷ। ତାପରେ ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁ ଶବ୍ଦଟି ଠିକ୍ ଏ ଭିତରେ? ଐକ୍ୟତା, ଐକତ୍ୱ, ଐକ୍ୟ, ଐକ୍ୟ। ତ ୟା ଭିତରେ କେଉଁଟା ଠିକ୍ ତମର? ଏଇଟା ନା, ଐକ୍ୟଟା ଠିକ୍ ନା, ଐକ୍ୟଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? କହିଲା ହେଉଛି କାର୍ପଣ୍ୟତା, କାର୍ପଣ୍ୟ, କାର୍ପଣ୍ୟତା, କୃପଣୀୟତା। ଏ ଭିତରେ କେଉଁଟା ଠିକ୍ ତମର? କେଉଁଟା? କାର୍ପଣ୍ୟତା ହେବନି। ଦେଖ, ଦେଖିପାରୁଛ ତ? 4 ମିନିଟ୍ରେ ଆମେ 15ଟା କ୍ୱେଶ୍ଚନ୍ କରିସାରିଲେଣି। ତ ଭାବ ଆମେ କେତେ ଏଠି ଓଡ଼ିଆ ଗ୍ରାମର କ୍ଲାସ୍, ଓଡ଼ିଆ ଗ୍ରାମର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ କେଉଁଟା ହେଇଯିବ? କାର୍ପଣ୍ୟତା କେବେ ହୁଏନି, କାର୍ପଣ୍ୟ, କାର୍ପଣ୍ୟତ୍ୱ, କୃପଣୀୟତା। ତାହେଲେ କେଉଁଟା ହେଇଯିବ ମୋତେ କୁହ? କାର୍ପଣ୍ୟ ହେବ, କାର୍ପଣ୍ୟତ୍ୱ ହେବନି କି କୃପଣୀୟତା ହେବନି, କାର୍ପଣ୍ୟ। ନେକ୍ସଟ ଦେଖ, କେଉଁଟି ଠିକ୍ ବାଛି ଲେଖ। କହିଲା ପାଟବତା, ପାଟବତ୍ୱ।
ପାଟବତା, ପାଟବତ୍ତ, ପାଠ୍ୟବତା, ପଟୁତା। ତାହେଲେ କେଉଁଟା ହେଇଯିବ ମୋତେ କୁହ, କେଉଁଟା ହେଇଯିବ ତୁମର? ପାଟବତା ହେବନି, ପାଟବତ୍ତ ବି ହେବନି, ପାଠ୍ୟବତା ବି ହେବନି, ପଟୁତା। ନେକ୍ସଟ ଦେଖ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ, ୟା ଭିତରୁ କେଉଁଟା ଠିକ୍? ପୂଜାସ୍ପଦ। କ'ଣ? ପୂଜାସ୍ପଦ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସୌଜନ୍ୟତା, ସୁଜନ୍ୟତା, ସୌଜନ୍ୟ, ସୌଜନ୍ୟ, ସୌଜନ୍ୟତ୍ୱ। ତାହେଲେ ୟା ଭିତରେ କେଉଁଟା ହେଇଯିବ ତୁମର ଠିକ୍? ତାହେଲେ ୟା ଭିତରେ କେଉଁଟା ହେଇଯିବ ନା ସୌଜନ୍ୟଟା। ଏଗୁଡ଼ା କେବେ ଦେଖିଛ ଲେଖା ହେଇଥାଏ ସୌଜନ୍ୟ, ସୌଜନ୍ୟତା, ସୌଜନ୍ୟତ୍ୱ, ଏଗୁଡ଼ା କେବେ ଲେଖା ସୌଜନ୍ୟ। ତ ଏଇଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଜନତାମାନଙ୍କର, ଏହାକୁ ଶୁଦ୍ଧ କରିକି ଲେଖିଲେ କ'ଣ ହେବ? ଜନତାର, ସବୁ ଜନତାମାନଙ୍କର ନା ସବୁ ଜନତାର ନା ସମସ୍ତ ଜନତାର, କେଉଁଟା ହେଇଯିବ? କେଉଁଟା ହେଇଯିବ କୁହ ଦେଖିବା। ଏଇଟା କେବଳ ଜନତାର, ଜନତାମାନଙ୍କର, ଜନତାର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶୁଦ୍ଧ ଶବ୍ଦରେ ସଂକ୍ଷିପ୍ତରେ, ସଂକ୍ଷିପ୍ତରେ, ସଂକ୍ଷେପରେ, ସଂକ୍ଷିପ୍ତରେ। ଏଇଟା ତ ଜାଣିପାରୁଥିବ, କେଉଁଟା ହେଇଯିବ ତାହେଲେ ମୋତେ କୁହ ଆନ୍ସର୍। ସଂକ୍ଷେପରେ ହେଇଯିବ। ଏଇଟା ତ କେବେ ନାହିଁ, ଏଇଟା ତ ନାହିଁ, ଏଇଟା ତ ନାହିଁ, ସଂକ୍ଷେପରେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବିଷଣ୍ଣ। ଏଗୁଡ଼ା ସବୁ ମାନେ ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍, ତୁମେ ଦେଖିକି ବି ଜାଣିପାରୁଥିବ, ମୋର କହିବା ପାଇଁ ବି କିଛି ଆବଶ୍ୟକ ନାହିଁ। ଯଦି ବି ଭଲ ଲାଗୁଛି ଭିଡ଼ିଓ, ବାସ୍ ଲାଇକ୍ କରେ, ଲାଇକ୍ ଗୋଟେ ଗୋଟେ କରିନିଅ। ଓକେ, ଲାଇକ୍ ତ ବନତା ହେ ୟାର। ନେକ୍ସଟ ଦେଖ, 21 ନମ୍ବର ଦେଖ କ'ଣ କହିଲା। 21 ନମ୍ବର ବିଷଣ୍ଣ, କେଉଁଟା ବିଷଣ୍ଣଟା ଠିକ୍? ଏଇଟା ବିଷଣ୍ଣ, ଏଇ ବିଷଣ୍ଣଟା ଠିକ୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଗୁଡ଼ା ସବୁ ଭୁଲ। ବିଷଣ୍ଣ, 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 ଏଇଟା ହିଁ ଠିକ୍ କେବଳ। ନେକ୍ସଟ ଦେଖ, ଦୁରାବସ୍ଥା ଏକ କହିକି ଆସିଲେ, ଏବେ କେଉଁଟା ହେଇଯିବ? 22 ନମ୍ବର, 22 ନମ୍ବର ତାହେଲେ କୁହ ମୋତେ କେଉଁଟା ହେଇଯିବ? ଦୂରବସ୍ଥା, ଦୂରବସ୍ଥା। ନେକ୍ସଟ ଦେଖ, ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଶବ୍ଦଟିକୁ ଶୁଦ୍ଧ କରି ଲେଖ। ସୂର୍ଯ୍ୟପରାଗ ନା ସୂର୍ଯ୍ୟାପରାଗ ନା ସୂର୍ଯ୍ୟପରାଗ ନା ସୂର୍ଯ୍ୟପରାଗ, ତାହେଲେ କେଉଁଟା ହେଇଯିବ? ଏଇଟା ହିଁ ଠିକ୍, ସୂର୍ଯ୍ୟପରାଗ। ସୂର୍ଯ୍ୟାପରାଗ ହେବନି, ସୂର୍ଯ୍ୟ ପରାଗ ହେବନି, ସୂର୍ଯ୍ୟ ପରାଗ ବି ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଉଜ୍ଜଳମୟ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଉଜ୍ଜଳମୟ ଶବ୍ଦଟିର ଶୁଦ୍ଧ ରୂପ, ଉଜ୍ଜଳମୟ ତ କେବେ ହେବନି, ଉଜ୍ଜଳମୟ ହେବନି, ଖାଲି ଉଜ୍ଜଳ, ଏଇଟା ଉଜ୍ଜଳ, ଉଜ୍ଜଳ ନୁହେଁ, ଉଜ୍ଜଳ। ଯଦି ଏଠି ବ ଫଳା ଥାନ୍ତା ତାହେଲେ ଏଇଟା ବି ଠିକ୍ ହେଇଥାନ୍ତା, ତାହେଲେ ଖାଲି ଉଜ୍ଜଳ ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅନୁସୂୟା। ଅନୁସୂୟା ମୁଁ କହିକି ଆଇଲି, କୋଉଟା ଠିକ୍ ହେବ କୁହ? ଅନୁସୂୟା। ଏବେ ନର ହର୍ଷଉକାର ଯେଉଁଟା ଥିବ, ନର ହର୍ଷଉକାର, ସର ଦୀର୍ଘଉକାର, ନର ହର୍ଷଉକାର, ସର ଦୀର୍ଘଉକାର, ତାହେଲେ କେଉଁଟା ହେବ? 25 ନମ୍ବର ତାହେଲେ କେଉଁ ଆନ୍ସର୍ କେଉଁଟା ହେଇଯିବ? ଏଇଟା ଅନୁସୂୟା। ନା ନା, ଏଇଟା ତ ହେବନି, ଆରେ ଏଠି ତ ନାହିଁ, ଅନସୂୟା ହେବ। ଏଇଟା ଅନସୂୟା, ବୁଝିପାରୁଛ ନା? କାହିଁକିନା ଏଇଟା ହିଁ ଠିକ୍ ଅଛି, ଅନସୂୟା ହିଁ ହେବ, ବୁଝିପାରିଲେ? ଅନସୂୟା ହିଁ ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅନୁବାଦିତ ଶୁଦ୍ଧ କରି ଲେଖ। ଅନୁବାଦିତଟାକୁ ଶୁଦ୍ଧ କରିକି ଲେଖ। 26 ନମ୍ବର ଅନୁବାଦିତ, ତାହେଲେ କେଉଁଟା ହେଇଯିବ? ଅନୁଦିତ। ଅନୁବାଦିତ ହେବନି, ଅନୁବାଦିତ ହେବନି, ତାହେଲେ ଅନୁଦିତ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଗୋଲକ ବିହାରୀ। ଗୋଲକ ବିହାରୀ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତାହେଲେ ଗୋଲକ ବିହାରୀ, ହା ରି ର ଦୀର୍ଘଇକାର, କେବଳ ର ଦୀର୍ଘଇକାର ହେବ। ଓକେ, ର ଦୀର୍ଘଇକାର, ତ ଗୋଲକ ବିହାରୀ। ନେକ୍ସଟ ଦେଖ, ଯାତାୟତ। ଯାତାୟତ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଯାତାୟତ ଶବ୍ଦଟିର ଶୁଦ୍ଧ ରୂପ ଲେଖ, ତାହେଲେ କେଉଁଟା ହେବ? ଯାତାୟାତାୟ, ଯାତାୟାତାୟ, ବୁଝିପାରୁଛ ତ? ଯାତାୟାତାୟ। ନେକ୍ସଟ ଦେଖ, ତାପରେ କ'ଣ? ତ ଦେଖ, ତାପରେ କ'ଣ କହିଲା? ଯାତାୟତ। ଯାତାୟତର ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେଇଯିବ? ଯାତାୟତାୟ। କ'ଣ ହେଇଯିବ? ଯାତାୟତ। ତାପରେ ଶିକ୍ଷୟିତ୍ରୀ ଶବ୍ଦଟିକୁ ଶୁଦ୍ଧ କରିକି ଲେଖ କହିଛି। ଶିକ୍ଷୟିତ୍ରୀ ଶବ୍ଦ ଏବେ କହିକି ଆସିଲି, ଶିକ୍ଷୟିତ୍ରୀ, ତାହେଲେ କ'ଣ ହେଇଯିବ? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଦେଇ ଚାଲ। କହିଲା ଏଠି ଶବ୍ଦଟିର ଶୁଦ୍ଧ ରୂପ ଲେଖ। କୃତାଞ୍ଜଳି, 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 କୃତାଞ୍ଜଳି। ଏଇ କୃତାଞ୍ଜଳି, ଏ ଭିତରୁ କେଉଁ କୃତାଞ୍ଜଳିଟା ଠିକ୍ ବୋଲି କହିଛି। ଏ ଭିତରୁ କେଉଁ କୃତାଞ୍ଜଳିଟା ଠିକ୍? ଏଇଟା କୃତାଞ୍ଜଳି, କୃ ତା ଲେଖିଦେବ ଥରେ, ବୁଝିପାରିଲ ନା? ନ ଦେଖିକି ଦେଖିବ, କୃତାଞ୍ଜଳି ଦେଲା ତ କୃତାଞ୍ଜଳି ଲେଖିଦେବ, କୃତାଞ୍ଜଳି। ତାହେଲେ କେଉଁଟା ହେଇଯିବ? ଏଇଟା ଅପସନ୍ ନମ୍ବର ଗଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶକ୍ତିଶାଳୀ। କେଉଁ ଶକ୍ତିଶାଳୀଟା ଠିକ୍ ହେଇଯିବ? ଶକ୍ତିଶାଳୀ କେଉଁଟା? ଶକ୍ତି, ଅପସନ୍ କଟା ହିଁ ଠିକ୍ ଅଛି, ଶକ୍ତିଶାଳୀ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆଶୀର୍ବାଦ। ଏଇଟା ତ ସବୁବେଳେ ପଡ଼ୁଛି। ଆଶୀର୍ବାଦ, କେଉଁ ଆଶୀର୍ବାଦଟା ଠିକ୍ ତମର? ଏଇଟା ଆଶୀର୍ବାଦ, ଆଶୀର୍ବାଦ, ଏଇଟା ତ ଆସିଯିବ ନା, ଆଶୀର୍ବାଦ, ଆଶୀର୍ବାଦ, ତ ଗଟା ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଧ୍ରୁବ, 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 ଧ୍ରୁବ। ଏ ଭିତରେ କେଉଁ ଧ୍ରୁବଟା ହେଇଯିବ ମୋତେ କହିଲେ ଦେଖି। ଏ ଭିତରେ କେଉଁ ଧ୍ରୁବଟା ହେଇଯିବ? ଏଟା ତ କେବେ ହେବନି, ଏଟା ବି ହେବନି, ଏଟା ବି ହେବନି, ତାହେଲେ ଧ୍ରୁବ, ଏଇଟା ହିଁ ଧ୍ରୁବ ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଲାଇକ୍ କର, ଭିଡ଼ିଓଟି ଯଦି ପସନ୍ଦ ଆସୁଛି ତ ଲାଇକ୍ କର, ପଛରେ ଲାଇକ୍ କରିବା ପାଇଁ ଭୁଲିଯିବ ମୁଁ ଜାଣିଛି। ନେକ୍ସଟ ଦେଖ, ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଉତ୍ୟକ୍ତ, ଉତ୍ତ୍ୟକ୍ତ, ଉତ୍ୟକ୍ତ, ଉତ୍ତର୍କ୍ୟ, ଉତ୍ତର୍କ୍ୟ। ତାହେଲେ କେଉଁଟା? ଏଇଟା ତ କେବେ ହେବନି, ଏଇଟା ଘଟା ତ ହେବନି। ତାପରେ ଦେଖ, ୟା ଭିତରେ କେଉଁଟା ହେବ? ଉତ୍ୟକ୍ତ ନା ଉତ୍ୟକ୍ତ?
ଏଇଥିରେ ଦେଖ, 5 ନମ୍ବର ଦେଖ କେଉଁଟା ହେଇଯିବ ତାହେଲେ? ଏଇଟା ହିଁ ହେଇଯିବ, ଉତ୍ତ୍ୟକ୍ତ ହେଇଯିବ ଏଇଟା। ଏଇଥିରେ ତ ସେମ୍ ଅଛି, ତ ଏଇଟା ଭୁଲ ହେଇଯିବ, ତ ଏଇଟା ହିଁ ହେଇଯିବ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଶଶିଭୂଷଣ, ଶଶିଭୂଷଣ, ଏ ଭିତରେ କେଉଁ ଶଶିଭୂଷଣଟା ଠିକ୍? ଏଇଟା ଶଶିଭୂଷଣ, ସ ତାଲବେଶ ହ୍ରସ୍ୱକାର ସ, ଏଇଟା ଶଶିଭୂଷଣ, ଭ ଦୀର୍ଘକାର ମୂର୍ଦ୍ଧନ୍ୟ ଣ, ଶଶିଭୂଷଣ। ତାପରେ ଶୁଦ୍ଧ ରୂପଟି ଲେଖ। ସମ୍ମାନୀୟ, ସମ୍ମାନୀୟ, ସମ୍ମାନନୀୟ, ସମ୍ମାନନୀୟ। କେଉଁଟା ହେଇଯିବ? ସମ୍ମାନୀୟ ନା ସମ୍ମାନନୀୟ? ଭାଷଣ ତ ସମସ୍ତେ ଦେଇଥିବ, ତାହେଲେ କୁହ ୟା ଭିତରେ କେଉଁଟା ହେଇଯିବ? ସମ୍ମାନନୀୟ, ସମ୍ମାନନୀୟ। ନେକ୍ସଟ ଦେଖ, ସମ୍ମାନୀୟ କେବେ ହୁଏ କି? ସମ୍ମାନୀୟ, ସମ୍ମାନନୀୟ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦଟି ଲଗାଇ ବାକ୍ୟଟିକୁ ଲେଖ। କହିଲା ମାତା ପୁତ୍ରର ଭବିଷ୍ୟତ ଦେଶ ଭବିଷ୍ୟତ କାମନା କଲେ। ଉଜ୍ଜଳ, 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 ଉଜ୍ଜଳ। ତା ଭିତରେ ୟା ଭିତରେ କେଉଁଟା ହେବ ତାହେଲେ ମୋତେ କହିଲ ଦେଖି? ମାତା ପୁତ୍ରର ଦେଶ ଭବିଷ୍ୟତ ପାଇଁ ଯେଉଁ କହନ୍ତ ଦେଶ ଭବିଷ୍ୟତ କାମନା କଲେ, ତ ଉଜ୍ଜଳ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ। ବୁଝିପାରୁଛ ନା? ଏଇଠିଟା ଦୀର୍ଘ ହେବା କଥା, ଏଇଟା ବୁଝିପାରିଲ ନା? ଏଇଟା ଦୀର୍ଘ ହେବା କଥା, ତ ଏଇଟା ମାନେ ଦୁଇଟାଙ୍କ ଇଏ ଅଛି, ତ ଗ ହିଁ ହେଇଯିବ, ବୁଝିବ? କ ଗ ତୁମ ଦୁଇଟାଙ୍କ ଯେଉଁଟା ଭିତରୁ ମାରିପାରିବ। ଉଜ୍ଜଳ, ଉଜ୍ଜଳ, ତ ଦୁଇଟା ଯାକ ତୁମ ଠିକ୍ ଅଛି, ତ ଯେଉଁଟା ବି ହେବ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଓଡ଼ିଶାର ବହୁ ବିଧାୟକ ଡେସ୍ ଜ୍ଞାନରେ ଦକ୍ଷ ନୁହନ୍ତି। ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦଟି ଲେଖ। ଭୌଗୋଳିକ, ଏଠି ତ ଭୌଗୋଳିକ ହିଁ ଲାଗିବ, ଆମେ ଜାଣିଗଲେ। ତାହେଲେ କେଉଁ ଭୌଗୋଳିକଟା ଠିକ୍ ବୋଲି ଏଠି ପଚାରିଛି। ୟା ଭିତରୁ କେଉଁ ଭୌଗୋଳିକଟା ଠିକ୍? ଏ ଭିତରୁ କେଉଁ ଭୌଗୋଳିକଟା ଠିକ୍? ଏଇଟା ଭୌଗୋଳିକ, କେଉଁଟା? ଭୌଗୋଳିକ। ନେକ୍ସଟ ଦେଖ ତାପରେ କ'ଣ କହିଲା? କହିଲା ଯେ କେଉଁଟି ଶୁଦ୍ଧ ଶବ୍ଦ? ପୁରସ୍କାର, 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 ପୁରସ୍କାର। ଏ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ? ପୁରସ୍କାର, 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 ପୁରସ୍କାର। ଏ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ତୁମର? ପୁରସ୍କାର। ଏଇଟା ପୁରସ୍କାର, ପୁରସ୍କାର, ଏଇଟା ହିଁ ତୁମର ଶୁଦ୍ଧ ଶବ୍ଦ। ଥରେ ଲେଖିନିଅ, ଯାହା ବି ଦେଖୁଛ ନା, ଥରେ ଲେଖିନିଅ, ଖାଲି ଖାତାରେ ଲେଖିନିଅ ପୁରସ୍କାର, ପୁରସ୍କାର, ତେଣୁ ସବୁ ମନେ ରହିଯିବ, ବୁଝିପାରୁଛ ନା? ଭୁଲଟାକୁ ଲେଖିବନି, ଠିକ୍ଟାକୁ ବାର ବାର ଲେଖିନିଅ। ତ ତୁମେ ଯେତେବେଳେ ଲେଖିବ ନା, ତୁମ ହାତ ଆପେ ମାନେ ଚାଲିବ। ଯେଉଁ ଜାଣିଛ ନା, ପ୍ରାକ୍ଟିସ୍ ମେକ୍ସ ମେନ୍ ପରଫେକ୍ଟ, ତ ବୁଝିପାରୁଛ ନା? ଯେତେ ଲେଖିପାରିବ, ଖାଲି ପୁରସ୍କାର, ପୁରସ୍କାର ତ ଲେଖିନିଅ। ତୁମେ ଭାବୁଛ ମୋତେ ଆସିଯିବ, କିନ୍ତୁ ଦେଖିବ ସେଠି ତୁମେ ଭୁଲ କରିଦେଇ ଆସିବ। ତୁମେ ଯଦି ପ୍ରାକ୍ଟିସ୍ ନ କରିଥିବ ନା, ସେଠି ତୁମେ ନିଶ୍ଚିତ ଭୁଲ କରିକି ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ତୁମକୁ। ନେକ୍ସଟ ଦେଖ ତାପରେ କ'ଣ କହିଲା? ପୂର୍ବାହ୍ନ, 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 ପୂର୍ବାହ୍ନ। ଏ ଭିତରେ କେଉଁଟା ଠିକ୍? ୟା ଭିତରେ କେଉଁଟା ଠିକ୍ ତୁମର? ଏଇଟା ପୂର୍ବାହ୍ନ, ପୂର୍ବାହ୍ନ। ନେକ୍ସଟ ଦେଖ ତାପରେ କ'ଣ କହିଲା? କେଉଁଟି ଶୁଦ୍ଧ ଶବ୍ଦ? ପାଷାଣ, ପାଷାଣ, ପାଷାଣ। ଏ ଭିତରେ କେଉଁ ପାଷାଣଟା ଠିକ୍ ବୋଲି ପଚାରିଛି। ଏ ଭିତରୁ କେଉଁ ପାଷାଣଟା ତୁମର ଠିକ୍ ବୋଲି ପଚାରିଛି। ଆମର ଫାଷ୍ଟରୁ ଆମେ ଜାଣିଯାଉଛୁ ନା, ଠିକ୍ ହିଁ ଅଛି, ପାଷାଣ, ପାଷାଣ ଠିକ୍ ଅଛି। ନେକ୍ସଟ ଦେଖ ତାପରେ କ'ଣ କହିଲା? ଠିକ୍ ବନାନଟି ବାଛ। ବିଭୀଷଣ, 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 ବିଭୀଷଣ। ଏ ଭିତରେ କେଉଁଟା ବିଭୀଷଣ, କେଉଁ ବିଭୀଷଣଟା ଠିକ୍? ଏଇଟା ବିଭୀଷଣ, ବିଭୀଷଣ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଶୁଦ୍ଧ ବନାନଟି ବାଛ। ସଂସ୍କାର, ସଂସ୍କାର। ଏ ଭିତରେ ଏଇଟା ତ ଦେଖିକି ଜାଣି ଯାଉଛି, ସଂସ୍କାର। 14 ନମ୍ବର ଖ, 14 ନମ୍ବର ଖ। ତାପରେ ଦେଖ ନେକ୍ସଟ କ'ଣ କହିଲା? ଶିକ୍ଷୟିତ୍ରୀ, ପୁଣି ଶିକ୍ଷୟିତ୍ରୀ ଆଇଲା। ଏଠି ଆଉ ଏତେ ଶିକ୍ଷୟିତ୍ରୀ କହିହେବନି। 15 ନମ୍ବର କୁହ, ଏଇଟା ହେଇଯିବ ଶିକ୍ଷୟିତ୍ରୀ। ନେକ୍ସଟ ଦେଖ, ଶୁଦ୍ଧ ଶବ୍ଦଟି, ଶୁଦ୍ଧ ବନାନଟି ବାଛ। ଶିକାର, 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 ଶିକାର। ଏ ଭିତରେ କେଉଁ ଶିକାରଟା ଠିକ୍? ଶିକାରୀ, ଶିକାରୀ, ମୁଁ ଏମିତି ଶିକାର ନା କେମିତି ଶିକାରୀ? 16 ନମ୍ବର ଘ, ଏଇଟା ହେଇଯିବ ଶିକାର। ନେକ୍ସଟ ଦେଖ ତାପରେ କ'ଣ କହିଲା? କେଉଁଟି ଶୁଦ୍ଧ? ଶୁଶ୍ରୂଷା। ଏଇ ଯେଉଁ ଶୁଶ୍ରୂଷା, ୟା ଭିତରେ କେଉଁ ଶୁଶ୍ରୂଷାଟା ଠିକ୍ ତମର? ଏଇ ଶୁଶ୍ରୂଷାଟା ଠିକ୍। ତାପରେ ୟା ଭିତରେ ଶତ୍ରୁଘ୍ନ ଭିତରେ କେଉଁ ଶତ୍ରୁଘ୍ନଟା ଠିକ୍? ଶତ୍ରୁଘ୍ନର ସ୍ପେଲିଂ ପଚାରିଛି, କରେକ୍ଟ ସ୍ପେଲିଂ, କରେକ୍ଟ ସ୍ପେଲିଂ ଶତ୍ରୁଘ୍ନର ତାହେଲେ କେଉଁଟା ହେଇଯିବ? ଏଇଟା ଶତ୍ରୁଘ୍ନ, ଶତ୍ରୁଘ୍ନ। ବୁଝିପାରୁଛ ନା? ଆମେ କ୍ୱିକ୍ ରିଭିଜନ୍ କରୁଛନ୍ତି, ତ ଆମେ କାହିଁ ଚାରିଟା ହିଁ କ୍ୱେଶ୍ଚନ୍ ଖାଲି ପଢ଼ିବା, ଅପସନ୍, ସରି, ଅପସନ୍ ଖାଲି ପଢ଼ିବା। ନେକ୍ସଟ ଦେଖ ତାପରେ କ'ଣ କହିଲା? ଯେତେ ଆମେ କ୍ୱେଶ୍ଚନ୍ କରିପାରିବା ତ ଦେଖିବା। ଆଜି ଆମେ ଟୋଟାଲ୍ ଆମେ ସେଠି ଆଗେ 30ଟା କ୍ୱେଶ୍ଚନ୍ କଲେ ନା, ଏଠି ଆମେ 40ଟା କ୍ୱେଶ୍ଚନ୍ କରିବା, ତ ଟୋଟାଲ୍ 70ଟା କ୍ୱେଶ୍ଚନ୍ କରିବା। ନେକ୍ସଟ ଦେଖ ତାପରେ କ'ଣ କହିଲା? ଶତ୍ରୁଘ୍ନ ଗଲା। କେଉଁଠି ସୁଦ୍ଧା? ସାହସ, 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 ସାହସ। ୟା ଭିତରେ କେଉଁ ସାହସଟା ଠିକ୍? ଏଇଟା ସାହସ, ଏଇଟା ହିଁ ଠିକ୍। ନେକ୍ସଟ ଦେଖ ତାପରେ, ସାହସ ନୁହଁ, କେବେ ସାହସ ନୁହଁ, ସାହସ, ସାହସ, ସାହସ ନୁହଁ, ସାହସ। ନେକ୍ସଟ ଦେଖ, ପାବନୀ, ଏଠାରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ପାବନୀଟା ଏଠି ତୁମର କେଉଁ ପ୍ରକାର ଅଶୁଦ୍ଧି? ତଦ୍ଧିତଗତ, କୃଦନ୍ତଗତ, ସନ୍ଧିଗତ ନା ସମାସଗତ? କେଉଁ ଗତ? ଏଇଟା ହେଉଛି ତୁମର ତଦ୍ଧିତ, ପାବ ତଦ୍ଧିତ, ପାବନୀ, ପାବ ଇନି, ପାବନୀ। ତ ନେକ୍ସଟ ଦେଖ ତାପରେ କ'ଣ କହିଲା? ଦିବାରାତ୍ରି, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି ତୁମର? ଦିବାରାତ୍ରି କୃଦନ୍ତଗତ, ସମାସଗତ, ସନ୍ଧିଗତ, ଲିଙ୍ଗଗତ। ତାହେଲେ ଏଠି କେଉଁ ପ୍ରକାର ଅଶୁଦ୍ଧି ତୁମର ନା ତୁମର ସମାସଗତ ଅଶୁଦ୍ଧି। କେଉଁ ଅଶୁଦ୍ଧି ତୁମର? ସମାସଗତ ଅଶୁଦ୍ଧି। ତ ସମାସର ଆମେ MCQ କରିଥିଲେ, ତ ଯାଇ ଦେଖିନିଅ। ନେକ୍ସଟ ଦେଖ ତାପରେ କ'ଣ କହିଲା? ନହେଲେ ତୁମକୁ I Q ଯେଉଁ କୁହନ୍ତ, I ଯେଉଁ I button ଉପରେ କ୍ଲିକ୍ କରିନେବ, ତାকে ସେଠି ବି ଦେଖିନେବ। ତାପରେ କ'ଣ କହିଲା? ଦିବାରାତ୍ରି, ଦିବାରାତ୍ରି ତୁମର ଏଠାରେ କି ପ୍ରକାର ଅଶୁଦ୍ଧି କହିଲା? ହଁ, ସମାସଗତ ଗଲା ଦିବାରାତ୍ରି। ତାପରେ ଅବଢ଼ା, ଅବଢ଼ା ଏଠାରେ କି ପ୍ରକାର ଅଶୁଦ୍ଧି? ଅଭଡ଼ା, ଅଭଡ଼ା, ଅଭଡ଼ା ଏଟା ତୁମର କେଉଁ ପ୍ରକାର ଅଶୁଦ୍ଧି? ଏଟା ତୁମର ବନାନଗତ, ଅଭଡ଼ା ହୁଏନି, ଅଭଡ଼ା, ଅବଢ଼ା, ଅଭଡ଼ା।
ଅବଢ଼ା, ଅବଢ଼ା, ବୁଝିପାରୁଛ ନା? ବନାନଗତ। ନେକ୍ସଟ ଦେଖ ତାପରେ କ'ଣ କହିଲା? ସୃଜନ, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ସୃଜନ କୃଦନ୍ତଗତ ନା ତଦ୍ଧିତଗତ ନା ବନାନଗତ ନା ସମାସଗତ? କେଉଁ ପ୍ରକାର ଅଶୁଦ୍ଧି ଏଠି ଅଛି ତମର? ଏଠି ତମର କୃଦନ୍ତଗତ ଅଛି। ନେକ୍ସଟ ଦେଖ ତାପରେ କ'ଣ କହିଲା? ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ, ପରାଗ ଏଇଟା ତ ଜାଣିପାରୁଛ, ଏଇଟା ତ ମୁଁ ଏବେ କହିକି ଆସିଥିଲି, ଜାଣିପାରୁଥିବ। ଏଠି ତମର କ'ଣ? ସୂର୍ଯ୍ୟ ସନ୍ଧିଗତ। ଏଠି ତମର କେଉଁଠି ସନ୍ଧିଗତ? ସୂର୍ଯ୍ୟ ହେବା କଥା, ସୂର୍ଯ୍ୟ ପରା, ସୂର୍ଯ୍ୟ ପରାଗ ହେବା କଥା, ଏଠି ତମର ସନ୍ଧିଗତ ଅଛି। ନେକ୍ସଟ ଦେଖ ତାପରେ କ'ଣ କହିଲା? ସୁକେଶିନୀ, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି ତମର? ସୁକେଶିନୀ। ବୁଝିପାରୁଛ ତ, ସାଧାରଣ ଅଶୁଦ୍ଧିରୁ କେତେ ପ୍ରକାର କ୍ୱେଶ୍ଚନ୍ ଆସିପାରିବ, ମାନେ କେତେ ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ, ଜାଣିପାରିଲ ଏବେ? ସାଧାରଣ ଅଶୁଦ୍ଧିରୁ କେତେ ପ୍ରକାରର କ୍ୱେଶ୍ଚନ୍ ଆସିପାରିବ। ନେକ୍ସଟ ଦେଖ ତାପରେ କ'ଣ କଲା? ସୁକେଶିନୀ। ସୁକେଶିନୀ ଏଟା କି ପ୍ରକାର ଅଶୁଦ୍ଧି ରହିଛି? ସୁକେଶିନୀ 25 ନମ୍ବର। ସୁକେଶିନୀ ଏଠି ତମର କେଉଁ ପ୍ରକାର ଅଶୁଦ୍ଧି ରହିଛି? ତମର ବିଶେଷ୍ୟଗତ ଅଶୁଦ୍ଧି। କିଛି ଜାଣିପାରୁନଥିବ ନା ବିଶେଷ୍ୟଗତ କ'ଣ, ବନାନଗତ କ'ଣ, ତ ସବୁ ମୁଁ କହିଦେବି ଲାଷ୍ଟକୁ, ବ୍ୟସ୍ତ ହୁଏନି। ତାପରେ ଦେଖ ଆମିଷ୍କାର। ଆମିଷ୍କାର ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି ତମର? ଆମିଷ୍କାର, ଆମିଷ୍କାର କ'ଣ କହିଲା? ସତ୍ୱବିଧିଗତ। କ'ଣ? ସତ୍ୱବିଧିଗତ ଅଶୁଦ୍ଧି। ନେକ୍ସଟ ଦେଖ ତାପରେ କ'ଣ କହିଲା? ଅପରାହ୍ନ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ଅପରାହ୍ନ ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି ତମର? ଏଟା ନତ୍ୱ, ନତ୍ୱ ବିଧିଗତ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଜନତାମାନଙ୍କର, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଜନତାମାନଙ୍କର, ଜନତାମାନଙ୍କର ଏଠି କି ପ୍ରକାର କହିଆସୁଛି ନା? ବିଶେଷ୍ୟଗତ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଗିରୀଶ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି ତମର? ଗିରୀଶ ଏଠାରେ ତମର ସନ୍ଧିଗତ। ନେକ୍ସଟ ଦେଖ ତାପରେ କ'ଣ କହିଲା? ସୁଷମା, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ସୁଷମା 30, ସୁଷମାରେ ତମର କି ପ୍ରକାର ଅଶୁଦ୍ଧି ନା ସତ୍ୱ ବିଧିଗତ। କି ବିଧିଗତ? ସତ୍ୱ ବିଧିଗତ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଠିକ୍ ବନାନଟି ବାଛ। ବିଶ୍ୱସ୍ତ, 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 ବିଶ୍ୱସ୍ତ। ୟା ଭିତରୁ କେଉଁଟା ତମର ରାଇଟ୍ ଆନ୍ସର୍ ହେଇଯିବ କୁହ? ଏଇଟା ହେଇଯିବ ତମର ବିଶ୍ୱସ୍ତ, ବିଶ୍ୱସ୍ତ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଶୁଦ୍ଧ ବନାନଟି ବାଛ। ଯାଜ୍ଞସେନୀ, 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 ଯାଜ୍ଞସେନୀ। କେଉଁ ଯାଜ୍ଞସେନୀଟା ଠିକ୍ ବୋଲି କୁହ? କେଉଁ ଯାଜ୍ଞସେନୀଟା ତମର ଠିକ୍ ନା ଏଇ ଯାଜ୍ଞସେନୀଟା ଠିକ୍। ନେକ୍ସଟ ଦେଖ ତାପରେ କ'ଣ କହିଲା? ଋଣଗ୍ରସ୍ତ, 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 ଋଣଗ୍ରସ୍ତ। ୟା ଭିତରୁ କେଉଁ ଋଣଗ୍ରସ୍ତଟା ଠିକ୍? ୟା ଭିତରୁ କେଉଁ ଋଣଗ୍ରସ୍ତଟା ଠିକ୍? ଏଇଟା ଖାଲି ଏଇଟା ଋଣଗ୍ରସ୍ତ, ରୁ ରୁ ଋଣଗ୍ରସ୍ତ। ନେକ୍ସଟ ଦେଖ, ଶୁଦ୍ଧ ବନାନଟି ବାଛ। ଷାଣ୍ମାସିକ, ୟା ଭିତରୁ କେଉଁ ଷାଣ୍ମାସିକଟା ଠିକ୍? କେଉଁ ଷାଣ୍ମାସିକଟା ଠିକ୍ ନା ତମର ଏଇଟା ଷାଣ୍ମାସିକ। ନେକ୍ସଟ ଦେଖ ଗୃହୀତ, ୟା ଭିତରୁ ଗୃହୀତର କେଉଁ ସ୍ପେଲିଂଟା ଠିକ୍? ଗୃହୀତ 35, 35। ଗୃହୀତ ନା ଏଟା ଗୃହୀତ ଖାଲି ର ହର ଦୀର୍ଘଇକାର ତ ଗୃହୀତ। ନେକ୍ସଟ ଦେଖ ଅହର୍ନିଶ, ଅହର୍ନିଶ ଏବେ କହିକି ଆସିଲା 36। ଅହର୍ନିଶ କେଉଁଟା ହେଇଯିବ? ଏଇଟା ଅହର୍ନିଶ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଶୁଦ୍ଧ ବନାନଟି ଲେଖ। ଭୁବନେଶ୍ୱର, ଭୁବନେଶ୍ୱର କହିକି ଆସିଲି ଫାଷ୍ଟରୁ, ତ ଭୁବନେଶ୍ୱର ସ୍ପେଲିଂ କେଉଁଟା ହେଇଯିବ ତମର? ଭୁବନେଶ୍ୱର। ନେକ୍ସଟ ଦେଖ ଅସ୍ତମାନ, ଅସ୍ତାୟମାନ ନା ଅସ୍ତମାନ ନା ଅସ୍ତମାନ ନା ଅସ୍ତାୟମାନ, ତ କେଉଁଟା ହେଇଯିବ? 38, ଏଇଟା ଅସ୍ତାୟମାନ। ନେକ୍ସଟ ଦେଖ ତାପରେ କ'ଣ କହିଲା? କହିଲା ତ୍ରୁଟି, ବୁଝିପାରୁଛ ନା? ତ୍ରୁଟି, ତ୍ରୁଟି କେଉଁ ଯେଉଁ ଶୁଦ୍ଧଟିର ଶୁଦ୍ଧ ରୂପ ଲେଖ। ତାହେଲେ ତ୍ରୁଟି 39, ତ୍ରୁଟି, ତ୍ରୁଟି ଫ୍ରୁଟି, ତ୍ରୁଟି ଫ୍ରୁଟି କେଉଁଟା ହେଇଯିବ? ତ୍ରୁଟି, ଏଇ ତ୍ରୁଟିଟା ଠିକ୍। ତାପରେ ଦେଖ ନେକ୍ସଟ, ତାପରେ ମୁନୀନ୍ଦ୍ର, ମୁନୀନ୍ଦ୍ର ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ମୁନୀନ୍ଦ୍ର ପାଖରେ ତୁମର କି ପ୍ରକାର ଅଶୁଦ୍ଧି ରହିଛି ନା ତୁମର ସନ୍ଧିଗତ ଅଶୁଦ୍ଧି, ବୁଝିପାରିଲ? ସନ୍ଧିଗତ ଅଶୁଦ୍ଧି। ତ ଚାଲ ମୁଁ ତୁମକୁ ଟିକେ ଥିଓରିଟା ଖାଲି ଟିକେ ଦେଖେଇ ଦେଉଛି, ଓକେ। ଏଇ ଦେଖ ସାଧାରଣ ଅଶୁଦ୍ଧିର ଥିଓରିଟା ଟିକେ ଦେଖିନିଅ। ଏଇ ଦେଖ ନିମ୍ନ ସକାରଣ, ଏ ଦେଖ ଆମେ ଜାଣିଛନ୍ତି 5 ପ୍ରକାର ଶବ୍ଦ ଆମର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଦ୍ରାବିଡ଼, ଖାଲି 4 ପ୍ରକାର, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଆମର ଅଶୁଦ୍ଧ କେଉଁଟା? ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ିଟିଏ ହୁଏନି, ଶୁଦ୍ଧ ରୂପ ହେଉଛି ଗୋଟିଏ ପିମ୍ପୁଡ଼ି ବା ପିମ୍ପୁଡ଼ିଟିଏ। ପ୍ରତ୍ୟେକ ଲୋକମାନେ ହୁଏନି, ଲୋକମାନେ ବା ପ୍ରତ୍ୟେକ ଲୋକ। ସବୁ ଛାତ୍ର ଗୁଡ଼ିକ ହୁଏନି, ସବୁ ଛାତ୍ର, ସବୁ ଛାତ୍ରମାନେ ନୁହେଁ, ଛାତ୍ରମାନେ, ବୁଝିପାରୁଛ? ଛାତ୍ର ଗୁଡ଼ିକ ବି ଅଶୁଦ୍ଧ। ସବୁ ବହି ଗୁଡ଼ିକ ହୁଏନି, ସବୁ ବହି और ବହି ଗୁଡ଼ିକ। ନେକ୍ସଟ ଦେଖ ତାପରେ କ'ଣ କହିଲା? ବସ୍ତୁବାଚକ ଶବ୍ଦରେ ଗୁଡ଼ାକ ଓ ଗୁଡ଼ିକ ବସେ ଓ ପ୍ରାଣୀବାଚକ ଶବ୍ଦରେ କ ମାନେ ଯୋଗ ହୁଏ, ବୁଝିପାରିଲ? ବସ୍ତୁବାଚକ ଶବ୍ଦରେ ଗୁଡ଼ାକ ଓ ଗୁଡ଼ିକ ବସେ ଆଉ ପ୍ରାଣୀବାଚକ ଶବ୍ଦରେ କ'ଣ କ, ଅଙ୍କ, ଅଙ୍କ ଆଉ ବା ମାନେଟା ଯୋଗ ହୁଏ। ତାପରେ ଅଶୁଦ୍ଧ ଓ ଶୁଦ୍ଧ ରୂପ ଦେଖ। ସୁକେଶିନୀ, ସୁକେଶିନୀ ହେଉଛି ଅଶୁଦ୍ଧ ରୂପ, ଶୁଦ୍ଧ ରୂପ ତାର ସୁକେଶା। ବୈଶ୍ୟଇ, ତ ବୈଶ୍ୟା ହେବ, ବ୍ରାହ୍ମୁଣୀ ନୁହେଁ, ବ୍ରାହ୍ମଣୀ। ଅନାଥିନୀ ହେବନି, ଅନାଥା। ଶିକ୍ଷୟିତ୍ରୀ ଦେଖିପାରୁଥିବ। ତାପରେ ଶୂଦ୍ରା, ଶୂଦ୍ରା। ନେକ୍ସଟ ଦେଖ ତାପରେ କ'ଣ କହିଲା? ତାପରେ ଶିବାନୀ, ଶିବାନୀ, ରୁଦ୍ରାଣୀ, ରୁଦ୍ରାଣୀ, ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗୀ। ନେକ୍ସଟ ଦେଖ ତାପରେ କ'ଣ କହିଲା? କହିଲା ହେଉଛି ଏଇଟା ହେଉଛି ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି। ଫାର୍ଷ୍ଟଟା ତମର କ'ଣ ଗଲା? ଲିଙ୍ଗଗତ ଅଶୁଦ୍ଧି। ଏଇଟା ହେଉଛି ତମର କ'ଣ ନା ଲିଙ୍ଗଗତ ଅଶୁଦ୍ଧି। ପ୍ରଥମେ କ'ଣ ଗଲା? ଲିଙ୍ଗଗତ ଅଶୁଦ୍ଧି। ତାପରେ ଆମେ ଦେଖିବା କେଉଁଟା? ଏଇଟା ତମର ହେଉଛି ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି। ତ କ'ଣ ଆଧିକ୍ୟତା, ଆଧିକ୍ୟତା ତମର ହୁଏନି, କ'ଣ ହେଲା ଆଧିକ୍ୟ। ଉତ୍କର୍ଷତା ହୁଏନି, ଉତ୍କର୍ଷ। ଐକ୍ୟତା ହୁଏନି, ଐକ୍ୟ। ପାଟବତା ନୁହେଁ, ପଟବ ବା ପଟୁତା। ସଂକ୍ଷିପ୍ତରେ ନୁହେଁ, ସଂକ୍ଷେପରେ। ନେକ୍ସଟ ଦେଖ ତାପରେ କ'ଣ କହିଲା? ସାବଧାନ ସହିତ ନୁହଁ, ସାବଧାନ ସହିତ ବା ସସାବଧାନ। ସୌଜନ୍ୟତା ନୁହେଁ, ସୁଜନ୍ୟତା ବା ସୌଜନ୍ୟ।
ପୂଜାସ୍ପଦ ବା ପୂଜାସ୍ପଦ, ମହାନତା ବା ମହତ୍ଵ, ସବିନୟ ପୂର୍ବକ ବା ବିନୟ ପୂର୍ବକ ବା ସବିନୟ, ବୁଝିପାରୁଛ? ନତ ବିଧିଗତ ଅଶୁଦ୍ଧି ଦେଖ, ତାପରେ ଆଇଲା ନତ ବିଧିଗତ ଅଶୁଦ୍ଧି, ଅଶୁଦ୍ଧ ଶୁଦ୍ଧ ରୂପ। କୃଷ୍ଟ କୃଷ୍ଣ, ଣତୋ ଣ ଣ କୃଷ୍ଣ, କ'ଣ ତ ଷ୍ଟ ଜାଗା ନ ନ ହେବ, ବୁଝିପାରୁଛ ନା? ଅପରାହ୍ନ, ନ ନୁହେଁ ଣ ହେବ, ଅପରାହ୍ନ, ବୁଝିପାରୁଛ? କ୍ଷୁଣ୍ଣ ନୁହେଁ କ୍ଷୁଣ୍ଣ ଖାଲି, ବିଷ୍ଣୁ ବିଷ୍ଣୁ, ବୁଝିପାରୁଛ? ନେକ୍ସଟ ଦେଖ, ତାପରେ ସତ୍ୱବିଧି, ତାପରେ ସତ୍ୱବିଧି ଆଇଲା। ଆବିଷ୍କାର, ସରି ଆଶିଷ୍କାର, କ'ଣ ଏଇଟା ହେବ? ସରି ଆବିଷ୍କାର, ଏଇଟା କ'ଣ ହେବ? ଆବିଷ୍କାର ଏଇଟା, ବୁଝିପାରୁଛ? ସତ୍ୱବିଧି, ସତ୍ୱବିଧି, ମୁଧନେଶ ସତ୍ୱବିଧି, ପରସ୍ପର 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 ହେବ। ତାପରେ ଦେଖ ଆନୁଷଙ୍ଗିକ ଆନୁଷଙ୍ଗିକ, ପରିଷ୍କାର ପରିଷ୍କାର, ବିଷମ ବିଷମ। ତାପରେ ଦେଖ ନେକ୍ସଟ କ'ଣ କହିଲା, ଏଇଟା ସବୁ କେଉଁ ଗତ ନା ସତ୍ୱବିଧିଗତ, ବୁଝିପାରୁଛ? ସତ୍ୱବିଧି ନତବୁଦ୍ଧି ସବୁ ବୁଝିପାରିଲ, ଟିକେ ତ ତୁମମାନଙ୍କର ଆଇଡ଼ିଆ କିଛି ଆସିଗଲା। ନେକ୍ସଟ ଦେଖ ବିଷଣ୍ଣ ବିଷଣ୍ଣ, ବିସର୍ଜନ ବିସର୍ଜନ, ସୁଷୁମା ସୁଷମା। ନେକ୍ସଟ ଦେଖ ତାପରେ ସନ୍ଧିଗତ ଅଶୁଦ୍ଧି ତୁମର କ'ଣ ଆଇଲା? ଉଜ୍ଜଳ ଉଜ୍ଜଳ, ଗଣେଶ ଗଣେଶ, ଗିରୀଶ ଗିରୀଶ, ଦିଗମ୍ବର ଦିଗମ୍ବର, ଦୁରବସ୍ଥା ଦୁରବସ୍ଥା, ଦୁଯୁକ୍ତ ଅବସ୍ଥା। ତାପରେ ନିର୍ଜନ ନିର୍ଜନ। ତାପରେ ଦେଖ ନେକ୍ସଟ କ'ଣ କହିଲା? ସନ୍ନ୍ୟାସ ସନ୍ନ୍ୟାସ, ଷାଣ୍ମାସିକ ଷାଣ୍ମାସିକ, ସୂର୍ଯ୍ୟ ପରାଗ ସୂର୍ଯ୍ୟ ପରାଗ ସୂର୍ଯ୍ୟ ପରାଗ ସୂର୍ଯ୍ୟ ପରାଗ। ନେକ୍ସଟ ଦେଖ ସମାସଗତ ଅଶୁଦ୍ଧି, ଅହର୍ନିଶି ଅହର୍ନିଶି ଅହର୍ନିଶ, ଅହୋରାତ୍ରି ଅହୋରାତ୍ର, ଦିବାରାତ୍ରି ଦିବାରାତ୍ର, ନିର୍ଦୋଷୀ ନିର୍ଦୋଷ, ନିରୋଗୀ ନିରୋଗ, ନିର୍ଧନୀ ନିର୍ଧନ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଅଜ୍ଞାନୀ ଅଜ୍ଞାନ, ଶଶିଭୂଷଣ ଶଶିଭୂଷଣ। ନେକ୍ସଟ ଦେଖ କୃଦନ୍ତଗତ ଅଶୁଦ୍ଧି କ'ଣ କହିଲା? ତାପରେ କୃଦନ୍ତ ଅଶୁଦ୍ଧି ବା ଶୁଦ୍ଧ ରୂପ, ଅଧୀନସ୍ଥ ଅଧୀନ, ଅନୁଗୃହ ଅନୁଗୃହ, ଉତ୍ୟକ୍ତ ଉତ୍ୟକ୍ତ, ଗୃହୀତ ଗୃହୀତ, ସୃଜନ ସର୍ଜନ। ନେକ୍ସଟ ଦେଖ ତାପରେ କ'ଣ କହିଲା? ତାପରେ ତଦ୍ଧିତଗତ ଅଶୁଦ୍ଧି ଦେଖ, ତଦ୍ଧିତଗତ ବା ଶୁଦ୍ଧ ରୂପଟା ଯେଉଁଟା ତୁମର ତଦ୍ଧିତଗତର ଅଶୁଦ୍ଧ ଅଶୁଦ୍ଧ ରୂପ ଦେଖ, ଏକତ୍ରିତ ଏକତ୍ର, ଭୌଗୋଳିକ ଭୌଗୋଳିକ, ମହତ୍ଵ ମହତ୍ଵ, ଶୁଦ୍ଧ ରୂପଟା ବୁଝିପାରୁଛ ନା? ଏଇଟା ହେଉଛି କେଉଁଟା? ତଦ୍ଧିତଗତ। ତାପରେ ଦାଶରଥି ଦାଶରଥି, ପାବନୀ ପାବନୀ, ସମ୍ମାନୀୟ ସମ୍ମାନନୀୟ, ହୃଷ୍ଟପୃଷ୍ଟ ହୃଷ୍ଟପୃଷ୍ଟ, ପୌରୋହିତ୍ୟ ପୌରୋହିତ, ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ଼, ସେତିକି ହିଁ ମୁଁ ଖାଲି ନୋଟ୍ ବନେଇଛି, ସେତିକି ହିଁ ମୁଁ ନୋଟ୍ ବନେଇଛି, ବୁଝିପାରୁଛ ନା? ତାପରେ ଉଜ୍ଜଳମୟ ଉଜ୍ଜଳମୟ, ଆରକ୍ତିମ ଆରକ୍ତ ବା ରକ୍ତିମ, ଆକଣ୍ଠ ପର୍ଯ୍ୟନ୍ତ ବା ଆକଣ୍ଠ, ଆବଶ୍ୟକୀୟ ବା ଆବଶ୍ୟକ। ତାପରେ ବନାନଗତ ଅଶୁଦ୍ଧି, ଅଶୁଦ୍ଧର ଶୁଦ୍ଧ ରୂପ, ଅବଢ଼ା ଅଭଡ଼ା ଅବଢ଼ା, ଅପଦସ୍ଥ ଅପଦସ୍ଥ, ଅଭ୍ୟସ୍ତ ଅଭ୍ୟସ୍ତ, ଅଞ୍ଜଳି ଅଞ୍ଜଳି, ଅନୁସୂୟା ଅନୁସୂୟା। ନେକ୍ସଟ ଦେଖ ଅନୁଦିତ ଅନୁଦିତ, ତାପରେ ଅମୀୟ ଅମୀୟ, ଅଭିଳାଷ ଅଭିଳାଷ, ଅଭ୍ୟୁଦୟ ଅଭ୍ୟୁଦୟ, ତାପରେ ଆରତି ଆରତି, ଆଶିଷ ଆଶିଷ, ଆଶୀର୍ବାଦ ଆଶୀର୍ବାଦ, ପ୍ରତିଯୋଗିତା ପ୍ରତିଯୋଗିତା, ଊଣା ଊଣା। ତାପରେ ଅଶୁଦ୍ଧ ଶୁଦ୍ଧ ରୂପ ଦେଖ, କାଳନ୍ଦୀ କାଳନ୍ଦୀ, ଯମ ଯମ, ତ୍ରିଭୁଜ ତ୍ରିଭୁଜ, ତ୍ରୁଟି ତ୍ରୁଟି, ଦୀପ୍ତି, ତାପରେ ଦୁର୍ଗା, ଗ୍ରାହକ। ଏଇଟା ବୁଝିପାରୁଛ? ଏଇଟା କ'ଣ ବୁଝିପାରୁଛ ତ? ନେକ୍ସଟ ଦେଖ ତାପରେ ଶୁଦ୍ଧ ରୂପ ଧୂମ୍ର, ଗ୍ରାହକ ଗ୍ରାହକ, ଧୂମ୍ରପାନ ନୁହଁ ଧୂମପାନ, ଧନିକ ଧନିକ, ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ, ନିରଦ ନିରଦ, ବିଶ୍ୱସ୍ତ, ମାର୍ଗଶିର, ମୂକ ମୁଖ୍ୟ। ଏଇଟା ସବୁ ଦେଖିପାରୁଥିବ ତ ପଜ୍ କରିକି ଏକୁ ସବୁ ଯଦି ଲେଖିବା କଥା ବି ଲେଖିନିଅ। ତ ମୁଁ ସ୍କ୍ରୋଲ୍ କରି ଚାଲୁଛି। ଓକେ, ବାସ୍ ଏତିକି ଥିଲା ଗୋଲକ ବିହାରୀ ଗୋଲକ ବିହାରୀ। ତ ୟାରି ଭିତରେ ମୁଁ ତୁମକୁ କ୍ୱେଶ୍ଚନ୍ ପଚାରିଥିଲି, ଆଉ କିଛି ନା। ଇଏ ହେଉଛି ତାର ଥିଓରି, ତୁମେ ଆଗେ MCQ ଦେଖିଦେଲ। ତ ବାସ୍ ତୁମର ଆଜିଠୁ ଗ୍ରାମାର କ୍ଲାସ୍ ଷ୍ଟାର୍ଟ ହେଇଗଲା। କେତେ ଗ୍ରାମାର କ୍ଲାସ୍ କରିବ? ମୁଣ୍ଡ ତ ଖରାପ କରିଦେଲ ଟେଲିଗ୍ରାମ ଗ୍ରୁପ୍ରେ ଆସିକି, ମ୍ୟାମ୍ ଗ୍ରାମାର କ୍ଲାସ୍ କରନ୍ତୁ, ମ୍ୟାମ୍ ଗ୍ରାମାର କ୍ଲାସ୍ କରନ୍ତୁ। ତ କେତେ ଗ୍ରାମାର କ୍ଲାସ୍ ତୁମେମାନେ କରିବ? ତ କରିଚାଲ। ଆଉ ଯେଉଁମାନେ ବି ଗ୍ରୁପ୍ରେ ଜଏନ୍ ହେଇନ ଟେଲିଗ୍ରାମ ଗ୍ରୁପ୍ରେ, ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ମଡ଼ର୍ଣ୍ଣାଇଜ୍ ଓଡ଼ିଶା, ତ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଜଏନ୍ ହେଇଯାଅ। ଆମର ସେଠି 2 ଟାଇମ୍ସ ଆମର କୁଇଜ୍ ହେଉଛି। ତ ମର୍ଣ୍ଣିଂ ତୁମର 8:30ରେ ହେଉଛି ଆଉ ଇଭିନିଂ ତୁମର 7:30ରେ ହେଉଛି। ତ ତୁମମାନେ ଜଏନ୍ ହେଇପାରିବ ସେଠି, ତୁମମାନେ ଫ୍ରି ଅଫ୍ କଷ୍ଟରେ କୁଇଜ୍ ଆଟେଣ୍ଡ କରିପାରିବ, ବୁଝିପାରିଲ? ବହୁତ ପିଲା ଜଏନ୍ ଅଛନ୍ତି, ତୁମେ ବି ଜଏନ୍ ହେଇଯାଅ, ତ କୁଇଜ୍ ଆଟେଣ୍ଡ କରିପାରିବ। ତ ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆଉ ଥରେ କହିଦେଉଛି, ଲାଇକ୍ କର। ଲାଇକ୍ ତୁମମାନେ ଗୋଟେ ଗୋଟେ କଲେ ନା ବହୁତ ବଢ଼ିଆ ଲାଗେ, ବୁଝିପାରୁଛ ନା? ଆଜି ତୁମର 3ଟା କ୍ଲାସ୍ ହେଇଗଲା, ଆଜି ତୁମର 3ଟା କ୍ଲାସ୍ ହେଇଗଲା। ତ ଚାଲ, ଆଉ ଯଦି ଭିଡ଼ିଓକୁ ସେୟାର କରିନ ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଚାଲ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଚାଲ। ତ ଆଉ କ'ଣ କହିବି? ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ। ଏଇଟା ତୁମର ସମସ୍ତଙ୍କ ପାଇଁ ଦରକାର। B.Ed ହେଉ, CST ହେଉ, JT ହେଉ, OSTT ହେଉ, OTET ହେଉ, ଆଉ ଯେତିକି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଲା ତୁମର RI, Amin, OSSSC, OSSSC, ସବୁ ଯାହା ବି ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି ବି ଯାହା ବି ଅଛି ନା, ସବୁ ପାଇଁ ତୁମର ଦରକାର, ବୁଝିପାରିଲ? ତ ବାସ୍ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର। Thank you.